ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ଏପରିକି ପ୍ରତିଦିନ ଆସିପାରେ 42 ଲକ୍ଷ ନୂଆ ସଂକ୍ରମଣ। ଏସବୁ ସତ୍ତ୍ୱେ ଚୀନ ସରକାର ଲୋକଙ୍କ କଥା ଚିନ୍ତା ନ କରି ନିଜ ଛବି ସୁଧାରିବାରେ ଲାଗିଛନ୍ତି। ଆଗକୁ ଦୈନିକ ସଂକ୍ରମଣ ଡାଟା ଦେବେନି ବୋଲି ସେଠିକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।
ଚୀନରେ କରୋନା ସୁନାମି, 25 କୋଟି ଲୋକ ସଂକ୍ରମିତ ହୋଇସାରିଲେଣି। ଆଗକୁ ଆସିବ ଦୈନିକ 42 ଲକ୍ଷ ସଂକ୍ରମଣ ମାମଲା। ଦୈନିକ ତଥ୍ୟ ଦେବା ବନ୍ଦ କଲା ସ୍ୱାସ୍ଥ୍ୟ କମିଶନ। ଚୀନ ପାଇଁ କାଳ ହୋଇ ଆସିଛି କରୋନା। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ବର୍ତ୍ତମାନ ସାମ୍ନାକୁ ଆସିଛି ଚିନ୍ତାଜନକ ରିପୋର୍ଟ। ଲିକ୍ ହୋଇଥିବା ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଡିସେମ୍ବର ମାସର ପ୍ରଥମ 20 ଦିନରେ 25 କୋଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବ୍ଲୁମବର୍ଗ ଏବଂ ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁସାରେ ଚୀନର ପ୍ରାୟ 18% ଲୋକ ସଂକ୍ରମିତ ହୋଇସାରିଲେଣି। ଏତେ କମ୍ ଦିନରେ ଏତେ ସଂଖ୍ୟାରେ କରୋନା ସଂକ୍ରମିତ ଆଗରୁ କେବେ ଚିହ୍ନଟ ହୋଇନାହାନ୍ତି। ନ୍ୟାସନାଲ ହେଲ୍ଥ କମିଶନ ଅଫ୍ ଚୀନର ଏହି ରିପୋର୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାକୁ ନେଇ ଚୀନ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। ହେଲେ ରିପୋର୍ଟରେ ଯେଉଁ ତଥ୍ୟ ରହିଛି, ତାହା ନିଶ୍ଚିତ ଚିନ୍ତାଜନକ। କାରଣ ଏହି ରିପୋର୍ଟର ତଥ୍ୟ ସରକାରୀ ଡାଟାର ଏକଦମ ଓଲଟା। ଲିକ୍ ରିପୋର୍ଟରେ ସଂକ୍ରମଣ 25 କୋଟି କୁହାଯାଉଥିବା ବେଳେ ସରକାରୀ ରିପୋର୍ଟରେ କେବଳ 62,592 ସଂକ୍ରମିତ ଚିହ୍ନଟ ହୋଇଥିବା କୁହାଯାଉଛି। ଏପରିକି ଡିସେମ୍ବର 20ରେ ଲିକ୍ ରିପୋର୍ଟରେ 3.7 କୋଟି ନୂଆ ସଂକ୍ରମିତ ଚିହ୍ନଟ ନେଇ ତଥ୍ୟ ଥିବାବେଳେ ସରକାରୀ ଭାବରେ କେବଳ 3049 ବୋଲି କୁହାଯାଇଥିଲା। ସରକାରୀ ରିପୋର୍ଟକୁ ନେଇ ବିଶ୍ୱବ୍ୟାପୀ ସନ୍ଦେହ, ଯାହାକୁ କାଉଣ୍ଟର କରିବାକୁ ଚୀନ ସରକାର ଆଉ ପାଦେ ଆଗେଇଛନ୍ତି। ରବିବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା କୋଭିଡ ଡାଟା ପ୍ରଦାନ କରାଯାଇନି। ତେବେ କୁହାଯାଉଛି, ଏଣିକି ଅନ୍ୟ ଏକ ବିଭାଗ ଦୈନିକ ଡାଟା ପ୍ରଦାନ କରିବ। ସଂକ୍ରମଣରେ ନୂଆ ରେକର୍ଡ କରୁଛି ଚୀନ, ହେଲେ ଏହାକୁ ମାନିବାକୁ ପ୍ରସ୍ତୁତ ନୁହେଁ। 4 ଦିନ ଧରି ଜିରୋ କ୍ୟାଜୁଆଲିଟି ନେଇ ସୂଚନା ଦେଲା ସରକାରୀ ସଂସ୍ଥା। ହେଲେ ଚୀନର ହସ୍ପିଟାଲରେ ଯେଉଁଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାହା ଖୋଲିଦେଲା ଚୀନ ମୁଖା। ଜିରୋ କୋଭିଡ ପଲିସି ଆପଣାଇଥିଲା ଚୀନ, ତା ସତ୍ତ୍ୱେ କଟକଣା କୋହଳ ହେବା ସହ ରେକର୍ଡ ଭାଙ୍ଗିଲା ସଂକ୍ରମଣ। ଏହାର କାରଣ ଜଣାଇବା ତ ଦୂରର କଥା, ତଥ୍ୟ ବି ପ୍ରଦାନ କରୁନି ଚୀନ। ଅନ୍ୟପଟେ ଦୋଷ ଲୁଚାଇବାକୁ ନୂଆ ନୂଆ ତରିକା ଆପଣାଉଛି। କେବଳ ନିମୋନିଆ ଓ ଶ୍ୱାସ ରୋଗୀଙ୍କୁ ଛାଡ଼ିଦେଲେ ଅନ୍ୟ ମୃତ୍ୟୁକୁ କରୋନା ଯୋଗୁଁ ମାନୁନି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ଅନୁସାରେ ସଂକ୍ରମଣ ତଥ୍ୟରେ ହେରଫେର କରୁଛି ଚୀନ। ହେଲେ ହସ୍ପିଟାଲରେ ରୋଗୀଙ୍କ ଭିଡ଼, ମେଡିସିନ ଅଭାବ, ଶ୍ମଶାନରେ ଶେଷକୃତ୍ୟ ପାଇଁ 3 ଦିନର ୱେଟିଂ ଲିଷ୍ଟ। କିଛି ରିପୋର୍ଟ ଅନୁସାରେ ଦେଶରେ ଏବେ ଦୈନିକ 10 ଲକ୍ଷ ମାମଲା ସାଙ୍ଗକୁ 5000 ସଂକ୍ରମିତଙ୍କ ମୃତ୍ୟୁ ହେଉଛି, ଯାହା ଦର୍ଶାଉଛି ଚୀନର ଅବସ୍ଥା ଆଦୌ ଭଲ ନୁହେଁ। ହେଲେ ଚିନ୍ତାଜନକ ହେଲା, ଆଗାମୀ 3 ମାସରେ ସ୍ଥିତି ଆହୁରି ବିଗିଡ଼ିପାରେ। ଏପରିକି ଦୈନିକ 37ରୁ 42 ଲକ୍ଷ ପର୍ଯ୍ୟନ୍ତ ମାମଲା ସାମ୍ନାକୁ ଆସିପାରେ। ସଠିକ୍ ତଥ୍ୟ ଦେଉନଥିବା ଚୀନ ଏହାର ମୁକାବିଲା କେମିତି କରିବ, ଏବେ ତାହା ହିଁ ବଡ଼ ପ୍ରଶ୍ନ। Bureau report, news 18 Odia.